ଆପଣ ବି ଘରେ ବ୍ୟବହାର କରୁଛନ୍ତି କି ଏହି ବାସନ? ସାବଧାନ, ଏହି ବାସନ ହୋଇପାରେ କ୍ୟାନ୍ସରର କାରଣ। କ୍ୟାନ୍ସର ଏଭଳି ଏକ ସାଂଘାତିକ ରୋଗ ଯାହା ବ୍ୟକ୍ତିଙ୍କୁ ହନ୍ତସନ୍ତ କରିମାରେ। ଆଜିକାଲି ଏହା ଏକ ସାଧାରଣ ରୋଗ ହୋଇଗଲାଣି। ପ୍ରତିବର୍ଷ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଯାଉଛି। ପ୍ରାରମ୍ଭିକ ଚିକିତ୍ସାରେ ଯଦ୍ୟପି କ୍ୟାନ୍ସରକୁ ନିୟନ୍ତ୍ରଣ କରାଯାଇପାରୁଛି, ତଥାପି ଏହି ରୋଗର କୌଣସି ମେଡିସିନ ନାହିଁ। କ୍ୟାନ୍ସର ଶରୀରର ଯେକୌଣସି ସ୍ଥାନରେ ମଧ୍ୟ ହୋଇପାରେ। ବର୍ତ୍ତମାନର ଅନିୟମିତ ଜୀବନଶୈଳୀ, ଅସନ୍ତୁଳିତ ଖାଦ୍ୟପେୟ, ପ୍ରଦୂଷିତ ଏବଂ ବିଷାକ୍ତ ଜଳବାୟୁ ଆଦି କ୍ୟାନ୍ସର ରୋଗର କାରଣ ସାଜୁଛନ୍ତି। ତେଣୁ ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଛୋଟରୁ ଛୋଟ ଜିନିଷ ପ୍ରତି ସଜାଗ ରହିବା ଜରୁରୀ, କାହିଁକି ନା ଆଜିକାଲି ପ୍ରାୟ ପ୍ରତ୍ୟେକ ଜିନିଷରେ କ୍ଷତିକାରକ ରସାୟନର ବ୍ୟବହାର କରାଯାଉଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣ ଘରେ ବ୍ୟବହାର କରୁଥିବା ବାସନ ଦ୍ୱାରା ମଧ୍ୟ କ୍ୟାନ୍ସର ରୋଗ ହୋଇପାରେ। ଆଜ୍ଞା ହଁ, ଘରେ ବ୍ୟବହାର ହେଉଥିବା ବାସନରେ କାର୍ସିନୋଜେନିକ୍ ନାମକ ଏକ ପଦାର୍ଥ ବ୍ୟବହାର କରାଯାଉଛି, ଯାହାକି କ୍ୟାନ୍ସରର କାରଣ ସାଜୁଛି। ବୈଜ୍ଞାନିକଙ୍କ କହିବା ଅନୁଯାୟୀ କାର୍ସିନୋଜେନିକ୍ ସୂର୍ଯ୍ୟଙ୍କଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିଠାରୁ ମଧ୍ୟ ଅଧିକ କ୍ଷତିକାରକ। ଏହାଦ୍ୱାରା ତିଆରି ହୋଇଥିବା ପାତ୍ରରେ ରୋଷେଇ କରି ଖାଇବା ଦ୍ୱାରା କ୍ୟାନ୍ସରର ଆଶଙ୍କା ବଢ଼ିଥାଏ। ଉଚ୍ଚ ତାପମାତ୍ରାରେ ଏହି ପାତ୍ରଗୁଡ଼ିକୁ ଗରମ ହେବା ଯୋଗୁଁ ସେଥିରୁ ରସାୟନଜନିକ ପଦାର୍ଥ ବାହାରିଥାଏ। ତେଣୁ ଡାକ୍ତର ଏବଂ ବୈଜ୍ଞାନିକମାନେ ସେରାମିକ୍ କିମ୍ବା କାଷ୍ଟ ଆଇରନ୍ର ତିଆରି ବାସନ ବ୍ୟବହାର କରିବାକୁ ପରାମର୍ଶ ଦେଉଛନ୍ତି। ଆଜିକାଲି ଘରେ ଘରେ ପ୍ଲାଷ୍ଟିକ୍ର ବ୍ୟବହାର ମଧ୍ୟ ବଢ଼ିଯାଇଛି। ଏହି ପ୍ଲାଷ୍ଟିକ୍ ମଧ୍ୟ କ୍ୟାନ୍ସର କରାଇଥାଏ। ପ୍ଲାଷ୍ଟିକ୍ ଅନ୍ୟ ଧାତୁ ଅପେକ୍ଷା ଶସ୍ତାରେ ମିଳୁଥିବାରୁ ଲୋକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି। କିନ୍ତୁ ପ୍ଲାଷ୍ଟିକ୍ କଣିକା ପେଟକୁ ଯାଇ କ୍ୟାନ୍ସର ଭଳି ରୋଗକୁ ଆମନ୍ତ୍ରଣ କରୁଛି। ପ୍ଲାଷ୍ଟିକ୍ ବଦଳରେ ସବୁବେଳେ ଗ୍ଲାସ୍ କିମ୍ବା ଷ୍ଟେନସିଲ୍ରେ ତିଆରି ଜିନିଷ ବ୍ୟବହାର କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଆହୁରି ମଧ୍ୟ ବଜାରରେ ମିଳୁଥିବା ଡିଟରଜେଣ୍ଟ, ଗ୍ରୀସ୍ କଟିଂ ଏଜେଣ୍ଟ ଆଦି ସଫେଇ ସାମଗ୍ରୀ ଦ୍ୱାରା ମଧ୍ୟ କ୍ୟାନ୍ସର ହେଉଛି। ଏହାସହ ସେଣ୍ଟେଡ୍ ମହମବତୀ, ପରଫ୍ୟୁମ୍, ପାରାଫିନ୍ ଏବଂ ପେଟ୍ରୋଲିୟମ ଆଦି ଦ୍ୱାରା ମଧ୍ୟ କ୍ୟାନ୍ସର ହେଉଛି। ଏସବୁରେ ଥିବା କାର୍ସିନୋଜେନିକ୍ ଆମ ଡିଏନ୍ଏ ସହ ମିଶି କ୍ୟାନ୍ସର କରାଇଥାଏ। ସେଣ୍ଟେଡ୍ ମହମବତୀର ଧୂଆଁ ସିଗାରେଟ୍ ଧୂଆଁ ସହ ସମାନ ହୋଇଥାଏ ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।